ୟୁରିକ ଏସିଡ ହୋଇଛି ଆଉ ଆପଣ ଛତୁ ଖାଉଛନ୍ତି, ସାବଧାନ ହୋଇଯାଆନ୍ତୁ, ନଚେତ୍ ଭୋଗିବେ ଅନେକ ସମସ୍ୟା। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି, ଏକଥା ଆପଣମାନେ ବି ନିଶ୍ଚିନ୍ତ ଜାଣିଥିବେ। ତେବେ ଯଦି ଆପଣଙ୍କ ୟୁରିକ ଏସିଡ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଏହା ଆଜିକାଲି ଏକ ସାଧାରଣ ସମସ୍ୟା ହେବାରେ ଲାଗିଛି। ଏହା ପ୍ରକୃତରେ ଖରାପ ମେଟାବୋଲିଜିମ୍ ସହିତ ଜଡ଼ିତ ଏକ ରୋଗ, ଯେଉଁଥିରେ ଶରୀର ପ୍ୟୁରିନ୍ ହଜମ କରିପାରେ ନାହିଁ ଏବଂ ଏହା ହାଡ଼ରେ ଜମା ହେବା ଆରମ୍ଭ କରେ। ଏଥିସହ ଏହା ହାତ ଏବଂ ପାଦ ଚାରିପାଖରେ ଜମା ହୁଏ ଏବଂ ତାପରେ ଗଣ୍ଠି ବାତ ସମସ୍ୟା ସୃଷ୍ଟି କରେ। ଶରୀରରେ ପ୍ୟୁରିନର ଏହି ବୃଦ୍ଧି ହାଡ଼ରେ ଏକ ଫାଙ୍କ ସୃଷ୍ଟି କରେ ଏବଂ ଏହା ମଧ୍ୟ ଫୁଲିଯାଏ। ଏହା ଗଣ୍ଠିଗୁଡ଼ିକରେ ଯନ୍ତ୍ରଣା ସୃଷ୍ଟି କରେ। ତେଣୁ ଏହି ପରିସ୍ଥିତିରେ ପ୍ୟୁରିନ୍ ବୃଦ୍ଧି କରୁଥିବା ଜିନିଷ ଖାଇବାକୁ କେବେ ବି ଏଡ଼ାଇ ଦେବା ଉଚିତ ନୁହଁ। ତେବେ ଛତୁ ଖାଇବା ଦ୍ୱାରା ୟୁରିକ ଏସିଡ ବୃଦ୍ଧି ପାଏ ନାହିଁ। ଛତୁରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥାଏ, ଯାହା ୟୁରିକ ଏସିଡ ବୃଦ୍ଧି କରିବାରେ କାମ କରେ। ଏହା ଆପଣଙ୍କ ହାଡ଼ରେ ଜମା ହେବା ଆରମ୍ଭ କରେ। ପ୍ରକୃତରେ ଯେତେବେଳେ ଆପଣ ଛତୁ ଖାଆନ୍ତି, ଶରୀର ଏହାକୁ ହଜମ କରେ ଏବଂ ପ୍ୟୁରିନ୍ ବାହାର କରିଦିଏ। ଏହି ପ୍ୟୁରିନ୍ ହାଡ଼ରେ ଜମା ହେବା ଆରମ୍ଭ କରେ, ଯାହା ସମୟରେ ଯନ୍ତ୍ରଣା ମଧ୍ୟ ଅନୁଭୂତ ହୁଏ। ଯେତେବେଳେ ଆପଣ ଅନ୍ୟ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଆନ୍ତି, ସେତେବେଳେ ଏହି ଯନ୍ତ୍ରଣା ଆହୁରି ବଢ଼ିପାରେ। ତେଣୁ ଯଦି ଆପଣଙ୍କ ୟୁରିକ ଏସିଡ ଅଧିକ ଥାଏ କିମ୍ବା ଆପଣଙ୍କର ଗଣ୍ଠିବାତ ସମସ୍ୟା ଥାଏ, ତେବେ ଛତୁ ଖାଇବାଠାରୁ ଦୂରେଇ ରୁହନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।